ପଡ଼ିଯିବ ଦେଖ।
ବୟସ ବେଶି ନୁହେଁ ସିନା, ହେଲେ ଏଡ଼ିକି ବେଳରୁ ତା ଅଣ୍ଟିରେ ଅଣ୍ଟିଏ ଦୁଃଖ ଅଜାଡ଼ି ଦେଇଛି ବିଧାତା। ଶରୀରରୁ ପରସ୍ତ ପରସ୍ତ ହୋଇ ଚୋପା ଛାଡ଼ୁଛି, ଯାହା ଏହି କଅଁଳ ଦେହକୁ ବହୁ କଷ୍ଟ ଦେଉଛି। ଯେଉଁ ଦୃଶ୍ୟ ଆପଣଙ୍କ ଆଗରେ ରଖିବା ବେଳକୁ ଏ ହୃଦୟ ଯେମିତି କୋରି ହୋଇଯାଉଛି। ଏଇ କୁନି ବୟସରେ ଦୂରାରୋଗ୍ୟ ବ୍ୟାଧିରେ ପଡ଼ିଛି ଦିବ୍ୟା। ଝରିଗାଁ ବ୍ଲକ ଗୁରୁସିଙ୍ଗା ଗ୍ରାମ ପଞ୍ଚାୟତର ଅମ୍ବାମୁଣ୍ଡା ଗାଁର ଅତ୍ୟନ୍ତ ଗରିବ ପରିବାରରେ ଜନ୍ମିଥିବା ଦିବ୍ୟାର ଚିକିତ୍ସା ଆଗରେ ବାଟ ହୁଡୁଛି ଅର୍ଥ।
ଜନ୍ମ ହେଇକରି 2 ଘଣ୍ଟା ପରେ ହେଇକରି ଏନ୍ତା ହେଲା। ସବୁ ବାଟେ ତ ବୁଲାଇଲୁ, କାଇଟା ନାଇଁ ବୋଲଲାଇ, ମଲମ ଗୋଟେ ଦେଲେ ଆର୍ ଚାଳ ବୋଲଲା ନାଇଁ ଚାଳୁଛି।
ଡେମୁରିକଟର ନେଇଗଲୁ ବୁଲର ବଡ଼ା କରି କରି, ସେଠି ନାହିଁ ବୋଲି କହିଲେ, କି ପଚାର ଉଚାର କିଛି କହିଲେ ନାହିଁ। ଏ ଅବସ୍ଥା ଦେଖିକରି, ଝିଅକୁ ଦେଖିକରି ଛୁଇଁଲେ ମିଶା ନାହିଁ। କାହିଁରେ ଜନ୍ମରୁ ସେମିତି ଏକା ଯେ ମାନେ ପାଣି ମିଶାଇ ଗଦାଇଲେ ନାହିଁ। ସେଦିନ ନ ଗଦାଇବାରୁ ଗୋଟେ ମାସ 2 ମାସ ହେବାରୁ ଉମରିକୋଟ ନେଇଥିଲୁ। ସେ ସମୟରେ ମିଶା ସେମାନେ ଛୁଇଁଲେ ନାହିଁ କି ଦେଖିଲେ ନାହିଁ। ଦେଖିକରି ସେ ମନ ମିଶା ଚମକି ଗଲା ପୁରା ହେଲା। କୋରାପୁଟ ବି ନେଇଥିଲୁ ଆମେ, ସେଠି ମିଶା ସେମିତି ଆଗେ କହିଲେ, ଖାଲି ମଲମ ଏକା ଦେବା, ସେମିତି କିଛି ଗୋଟେ ଖରାପ ବୋଲଲେ ଆମେ ଆଣିକରି ଏମିତି ଏକା କରୁଛୁ ଆରୁ।
ସରକାରୀ ଚିକିତ୍ସାଳୟରେ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଗୋଟିଏ ପଟେ ଅର୍ଥ ଅଭାବରୁ ବେସରକାରୀ ଡାକ୍ତରଖାନାରେ ଝିଅର ଚିକିତ୍ସା ସମ୍ଭବ ହେଉନଥିବା ବେଳେ ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ ବଢ଼ାଇ ଦେଇଛି ଦିବ୍ୟାର ପରିବାରର ଚିନ୍ତା। ଏହାରି ଭିତରେ ଅର୍ଗସରେ ଖବର ପ୍ରସାରଣ ପରେ ଦିବ୍ୟାଙ୍କ ପାଖରେ ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ଦିବ୍ୟାର ଉତ୍ତମ ଚିକିତ୍ସା ପାଇଁ ତାକୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା।
ଏଇ ଯୋଉ ଯାହା ଦେଖେଇଲେ ମୋତେ, ଚିତ୍ରରୁ ଜଣାପଡ଼ୁଛି ଯାହା, ସେଇଟା ସ୍କିନ୍ ବିଭାଗରେ ଦେଖିବାକୁ ପଡ଼ିବ। ଚର୍ମ ବିଭାଗର ଆମର ଏଠି ସ୍ପେଶାଲିଷ୍ଟ ତ କେହି ନାହାନ୍ତି ନବରଙ୍ଗପୁରରେ। ତାକୁ ଭଲ ହେବ SLN medical କଲେଜକୁ ପଠାଇବା RBSK ଥ୍ରୁରେ, ଆଉ ସେମାନେ କନସଲ୍ଟ କରନ୍ତୁ। ତାପରେ ଆଗକୁ ଦେଖିବା, ଆଗକୁ କାର୍ଯ୍ୟକ୍ରମ କ'ଣ କରିବାକୁ ହେବ, ପଦକ୍ଷେପ କ'ଣ ନେବାକୁ ହେବ ଦେଖିବା।
ଯେତେବେଳେ ଉଚ୍ଚମାନର ଯଦି ଚିକିତ୍ସା ଦରକାର ଅଛି, ନିହାତି ଭାବରେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ନେତୃତ୍ୱରେ ସେ କହିଛନ୍ତି, ଯେଉଁଭଳିଆ ପରିସ୍ଥିତି ହେଲେ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କୁ ଯାହା ଅସୁବିଧା ଅଛି ନିଶ୍ଚିତ ଭାବରେ ତାଙ୍କୁ ସମାଧାନ କରାହେବ ଆଉ ତାଙ୍କ ପଛରେ ରହିଛନ୍ତି। ତେଣୁ କୌଣସି ବି ସମସ୍ୟା ହେବ ନାହିଁ। ତାଙ୍କର ଯେଉଁ ଚିକିତ୍ସା ପାଇଁ ସରକାର ନିହାତି ଭାବରେ ସଚେତନ ଅଛନ୍ତି ଏବଂ ଯୋଗାଇ ଦେବା ମଧ୍ୟ ବ୍ୟବସ୍ଥା କରିବେ।
ଉପଯୁକ୍ତ ଚିକିତ୍ସା ଅଭାବରୁ କଷ୍ଟ ଭୋଗୁଛି 2 ବର୍ଷର ଶିଶୁକନ୍ୟା ଦିବ୍ୟା। ଏବେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛି। ତେବେ ସରକାରକୁ ଭରସା କରି ପରିବାର ଲୋକ ସରକାରଙ୍କୁ ଗୁହାରି କରୁଛନ୍ତି। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେବେ, ତେବେ ଦିବ୍ୟା ପାଇବ ନୂଆ ଜୀବନ। ଝରିଗାଁରୁ ଜୟଶ୍ରୀ ଦାସ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।